ସ୍ୱାମୀ ବାବା ଗଡ଼ଗୀଶ୍ୱର, ଜୟ ବାବା ଗଡ଼ଗୀଶ୍ୱର, ଜୟ ବାବା ମଙ୍ଗଳା। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ ଦର୍ଶକ ବନ୍ଧୁ। ଆପଣମାନଙ୍କୁ ଜୟ ୟୁଟ୍ୟୁବ୍ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆମେ ତ ଆଜି ଆସି ପହଞ୍ଚିଛୁ ଆମ ଗାଁଠାରୁ ପ୍ରାୟ 7 କିଲୋମିଟର ଦୂରରେ ଡମସାଇ। ଡମସାଇ ଗ୍ରାମରେ ଆମର ଚାଲିଛି ଆଜି ନାଟକ, ରାମଜନ୍ମ ନାଟକ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ବର୍ତ୍ତମାନ ଗ୍ରୀନ୍ ହଲ୍। ଗ୍ରୀନ୍ ହଲ୍ ଗୋଟେ ପିଣ୍ଡାରେ ଆଜି ଗ୍ରୀନ୍ ହଲ୍ ମିଳିଛି, ଯେହେତୁ ମାନସିକ ପ୍ରୋଗ୍ରାମ। ଆଉ ବର୍ତ୍ତମାନ ଯାତ୍ରା ଆମେ ଜାରି ରଖିଛୁ। ଆଉ ଥଣ୍ଡା ବର୍ତ୍ତମାନ ଟିକେ ଟିକେ ପଡ଼ିଲାଣି, ତଥାପି ଦର୍ଶକମାନଙ୍କର ମାହୋଲ ସେମିତି କିଛି ନାହିଁ। ବର୍ତ୍ତମାନ ଦର୍ଶକ ସମ୍ପୂର୍ଣ୍ଣ ଭାବରେ କମି ସାରିଲେଣି, ଯେହେତୁ ଟିକେ ଟିକେ ଥଣ୍ଡା ପଡ଼ୁଛି। ଆପଣମାନେ ଜାଣିଥିବେ, ନୟାଗଡ଼ ଜିଲ୍ଲାରେ ତ ଲୋକମାନେ ରାତିରେ ନାଚ ଦେଖିବା ପାଇଁ ଇଚ୍ଛୁକ। ତେଣୁ ବର୍ତ୍ତମାନ ଯାତ୍ରା ଟିକେ ଲେଟ୍ରେ ଆରମ୍ଭ ହେଉଛି, ତେଣୁ ବର୍ତ୍ତମାନ ଦର୍ଶକ ସେମିତି ନାହାନ୍ତି। ତଥାପି ଯେହେତୁ ମାନସିକ ପ୍ରୋଗ୍ରାମ, ତ ନିଶ୍ଚିତ ଭାବରେ ଆମର ଯାତ୍ରା ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଏପଟେ ଦେଖନ୍ତୁ, ମା ତାଡ଼କୀର ପେଣ୍ଟିଂ କିଭଳି ଭାବରେ ଚାଲିଛି, ଆପଣମାନେ ନିଶ୍ଚୟ ମୁଁ ଦେଖାଉଛି। କେତେ ସୁନ୍ଦର ଭାବରେ କି ଭୟଙ୍କର ରୂପ ନେଇ ମା ତାଡ଼କୀ ବର୍ତ୍ତମାନ ସଜେଇ ହେଉଛନ୍ତି। ସେ ବର୍ତ୍ତମାନ ମଞ୍ଚକୁ ଯିବେ ତାଙ୍କର ଅଭିନୟ କରିବା ପାଇଁ। ଆଉ ପଚାରିବା, ମୋ ଗହଣରେ ଅଛନ୍ତି କାହ୍ନା ଭାଇ। ଦେଖନ୍ତୁ ଦର୍ଶକ ବନ୍ଧୁ, କାହ୍ନା ଭାଇଙ୍କୁ ପଚାରିବା। ଆଜି ତାଙ୍କର ଦେଖୁଛି ବର୍ତ୍ତମାନ ଭଏସ୍ ବର୍ତ୍ତମାନ ପୁରା ଡାଉନ୍, ବର୍ତ୍ତମାନ ଭଏସ୍ ପଡ଼ିଯାଇଛି, ତେଣୁ ସେ ବର୍ତ୍ତମାନ ମନ ଦୁଃଖରେ ଅଛନ୍ତି। ସେଇ ପ୍ରଭୁଙ୍କର ଆଶୀର୍ବାଦ, ଆପଣମାନଙ୍କ ସ୍ନେହ ଭଲ ପାଇବା ଥିଲେ ନିଶ୍ଚିତ ଭାବରେ ତାଙ୍କର ଯେଉଁଭଳି ଆଗ ଭଳି ଭାବରେ କଣ୍ଠ ନିଶ୍ଚିତ ଭାବରେ ଫିଟିବ। ତେଣୁ ପଚାରିବା, କାହ୍ନା ଭାଇର କିଛି ପ୍ରତିକ୍ରିୟା ନେବା। ଆଉ କ'ଣ କହୁଛନ୍ତି କାହ୍ନା ଭାଇ?
ଜୟ ଜଗନ୍ନାଥ ସ୍ୱାମୀ ଅନୁପତ ଭଗବାନ ବାବା, ଜୟ ବାବା ଗଡ଼କେଶ୍ୱର, ଜୟ ମା ବୁଢ଼ାଦେଇ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭୂମିଷ୍ଠ ପ୍ରଣାମ। ଆପଣମାନେ ଜାଣିଥିବେ ଯେ କି ଆଜି ଆମେ ଆସିଅଛୁ ଡମସାଇ, ଆମର ମାନସିକ ପ୍ରୋଗ୍ରାମ ରାମ ଜନ୍ମ ନାଟକ ପରିବେଷଣ ହେଉଛି। ବହୁତ ସୁନ୍ଦର ଭାବରେ ନାଟକ ଚାଲିଛି। ମୋର କେବଳ ଟିକେ ଭଏସ୍ ଟିକେ ଡାଉନ୍ ରହିଛି, ଯାହାଫଳରେ ଟିକେ ନିଜକୁ ଟିକେ ଲଜ୍ଜିତ ଲାଗୁଛି ଷ୍ଟେଜକୁ ଯିବାକୁ, ନାଚ କରିବାକୁ। ତଥାପି ଯେହେତୁ ମେଲର ମିଳୁନାହାନ୍ତି, ତ ଆସିଛି ମୁଁ ରୋଲ୍ କରିବାକୁ। ଯେଉଁଠି ତ୍ରୁଟି ରହିଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏମିତି ସ୍ନେହ, ଭଲ ପାଇବା, ଆଦର ଭରା ଆଶୀର୍ବାଦ ବଜାୟ ରଖିବେ ଆଉ ଭଗବାନଙ୍କୁ ଡାକନ୍ତୁ ଯେମିତି ମୋର ଭଏସ୍ଟି ଫିଟିଯାଉ। ଆଉ ଏମିତି କରୁଣା ଦୃଷ୍ଟିରେ ଚାହୁଁଥାନ୍ତୁ। ବିଶେଷ କିଛି କହିବିନି। ଏ କାହ୍ନା ଭାଇକି ଯଦି ଭଲ ପାଉଥିବେ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସଦା ସର୍ବଦା ଏମିତି ଆଶୀର୍ବାଦ ବଜାୟ ରଖିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖିଲେ ଦର୍ଶକ ବନ୍ଧୁ, କେଉଁଭଳି ଭାବରେ କାହ୍ନା ବାବୁଙ୍କର ତ ବର୍ତ୍ତମାନ ଭଏସ୍ କିଭଳି ଭାବରେ ପଡ଼ିଛି, ତଥାପି ସେ ଯାତ୍ରା ଜାରି ରଖିଛନ୍ତି। ଆଉ କିଛି କଳାକାରମାନଙ୍କର ଆମେ ପ୍ରତିକ୍ରିୟା ନେବା। ପ୍ରିପାରେସନ୍ ଉପରେ ରହିଲେଣି ଆଉ ମଞ୍ଚକୁ ଯିବା ପାଇଁ। ତାଙ୍କର କିଛି ପ୍ରତିକ୍ରିୟା ନେବା। ମା ତାଡ଼କୀ ବର୍ତ୍ତମାନ ମଞ୍ଚକୁ ଯିବା ପାଇଁ ତ ପ୍ରସ୍ତୁତ ହେଲେଣି, ତାଙ୍କର କିଛି ପ୍ରତିକ୍ରିୟା ନେବା। ଆଜି କ'ଣ ତାଡ଼କୀ ଭୂମିକା ଅଭିନୟ କରିବା ପାଇଁ ଯିବ, ଆଉ ତାଙ୍କର କିଛି ଗୋଟେ ସୁନ୍ଦର ଗୋଟେ ହସ ଟିକେ ଖାଲି ଭଏସ୍ ଟିକେ ନେବା, ଆଉ କିଛି ଦରକାର ନାହିଁ। ଗୋଟେ ଭଏସ୍ ଟିକେ ହସ ଟିକେ ଦିଅ। ଦର୍ଶକ ବନ୍ଧୁ, ତ ରାମଜନ୍ମ ନାଟକ, ଥଣ୍ଡା ପାଗ ଆଉ ମାନସିକ ପ୍ରୋଗ୍ରାମ, ଆଉ ତେଣୁ ଆମେ ତ ଆଜି ଡମସାଇ ଆମ ଗାଁ ପାଖାପାଖି ପୁରା ଅଛୁ। ଆସନ୍ତାକାଲି ଆମର ପ୍ରୋଗ୍ରାମ ଅଛି ଗର୍ଜନୀ, ଯେ କି ଆମର ସାକେରୀ ନିକଟସ୍ଥ ଗର୍ଜନୀ।
ଗର୍ଜରୀ, ଗର୍ଜରୀ।
ଗର୍ଜନୀ।
ଗର୍ଜନୀ।
ନିଶ୍ଚିତ ଭାବରେ ଯାତ୍ରା କାଲି ଦିନବେଳେ ପ୍ରୋଗ୍ରାମ ଅଛି। ଆଉ କ'ଣ କହିବେ ସିଲୁ ଭାଇ, ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ମାସ ତ ଚାଲିଅଛି କାର୍ତ୍ତିକ ମାସ, ପ୍ରଭୁ ଶିବ ଶମ୍ଭୁଙ୍କର ମାସ। ତ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା କାର୍ତ୍ତିକ ମାସର। ଆଉ ଆଶା କରୁଛି କି ମା ମାଉସୀମାନେ ବହୁତ ଭଲ ଭାବରେ ହବିଷ ପାଳନ କରୁଥିବେ। ଆଉ ବହୁତ ଭଉଣୀମାନେ ମଧ୍ୟ 16 ସୋମବାର ଏବଂ ସୋମବାର ବ୍ରତ କରନ୍ତି, ତ ସେମାନଙ୍କୁ ମଧ୍ୟ ଶୁଭେଚ୍ଛା। ଆଉ ଆଶା କରୁଛି କି ପ୍ରଭୁ ଶିବ ଶମ୍ଭୁ ଆପଣମାନଙ୍କୁ ସବୁବେଳେ ଘଣ୍ଟ ଘୋଡ଼ାଇ ରଖିଥିବେ, ଆପଣମାନଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଆଉ ଆଜି ତ ଆମର ନାଟକ ଚାଲିଅଛି ଡମସା, ଆମ ଗ୍ରାମଠୁ ମାତ୍ର 7 କିଲୋମିଟର ଦୂରରେ ଡମସା ଗ୍ରାମରେ। ଏଠାରେ ମାନସିକ ପ୍ରୋଗ୍ରାମ ନାଟକ ଚାଲିଅଛି, ରାମଜନ୍ମ ନାଟକ, ଛୋଟ ଶିଶୁ କନ୍ୟାର ନାଟକ। ତ ଆଶା କରୁଛି କାର୍ତ୍ତିକ ମାସ ଯେହେତୁ ଚାଲିଅଛି, ପ୍ରଭୁ ଶିବ ଶମ୍ଭୁଙ୍କୁ ଏତିକି ପ୍ରାର୍ଥନା, ପ୍ରଭୁ ରଘୁନାଥଙ୍କୁ ପ୍ରାର୍ଥନା କି ସେଇ ନବଜାତ କନ୍ୟାଟିକୁ ସବୁବେଳେ ଘଣ୍ଟ ଘୋଡ଼ାଇ ରଖନ୍ତୁ। ଆଉ ଆସନ୍ତାକାଲିର ପ୍ରୋଗ୍ରାମ ଯେପରି ଦୁର୍ଜ ଭାଇ ଆପଣମାନଙ୍କୁ କହିଲେ ଅଛି ଗର୍ଜନୀ।
ଗର୍ଜନୀ।
ଗର୍ଜନୀ ସାକିରି ନିକଟସ୍ଥ। ତ ନିହାତି ଭାବରେ ସାକିରି ନିକଟସ୍ଥ ଗର୍ଜନୀ ନିକଟରେ ଥିବା ଆମର ଦର୍ଶକମାନେ, ଆମକୁ ଭଲ ପାଇବା ଥିବା ଦର୍ଶକମାନେ ନିହାତି ଭାବରେ ଆସନ୍ତୁ।
ନାଟକ ଦେଖନ୍ତୁ, ଉପଭୋଗ କରନ୍ତୁ। ଯାହା ବି କିଛି ତ୍ରୁଟି ରହିଲେ ଆମକୁ ଜଣାନ୍ତୁ, କାହିଁକିନା ଆପଣ ଯେତେ ଆମକୁ ତ୍ରୁଟି ଗୁଡ଼ାକ ଜଣାଇବ, ତାହା ଆମେ ତାହା ସଂଶୋଧନ କରିବୁ ଆଉ ଆପଣମାନଙ୍କର ମନ ଆହୁରି ଜିଣିପାରିବୁ। ଏତିକି କହିବି, ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ନିହାତି ଭାବରେ କାଲି ଆସନ୍ତୁ ଗର୍ଜନୀ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ାଦେଇ, ଜୟ ଜଗନ୍ନାଥ।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, କାହାର କେଉଁ ଚିନ୍ତା, କିଏ ଯାତ୍ରା କରିବ, କିଏ ହାତରେ ମେହେନ୍ଦି କରିବ। ଆଉ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଇଏ ଆମର ଯାତ୍ରା ତରଙ୍ଗର ଯିଏକି ଆପଣମାନେ ତ ଜାଣିଥିବେ କିଏ, ଆଉ ନିଶ୍ଚିତ ଭାବରେ କମେଡ଼ି କୁଇନ୍। ହାତକୁ ଦେଖୁନାହାନ୍ତି, ହାତକୁ ଦେଖନ୍ତୁ।
ବହୁତ ସୁନ୍ଦର।
ହାତକୁ ଦେଖନ୍ତୁ, ମେହେନ୍ଦି ଜାରି ରଖିଛନ୍ତି, ହାତରେ ନେଲ୍ ପଲିସ୍ ଲଗେଇଛନ୍ତି। ଆଉ ସେ କ'ଣ ମନେ ମନେ ଭାବୁଛନ୍ତି କାହିଁକି, ଆପଣ ତାଙ୍କୁ କିଛି ପ୍ରତିଜ୍ଞା ନେବା। ଆଉ ସେ କ'ଣ ଆଉ କ'ଣ କହିବେ ଆଜି କିଛି?
ନିଜକୁ ନିଜେ କ'ଣ ଭାବୁଛନ୍ତି?
ଆଉ କିଛି ଆମର ଦର୍ଶକମାନଙ୍କୁ କିଛି କୁହନ୍ତୁ।
ବନ୍ଧୁ ଦର୍ଶକଙ୍କୁ ମଧ୍ୟ ନମସ୍କାର। ଆଜି ଆମର ରାମ ଜନ୍ମ ବହି ଚାଲିଛି, ବହୁତ ଭଲ ଭାବରେ ଚାଲିଛି। ଆଉ ଥଣ୍ଡା ପାଗକୁ ଟିକେ ଶୀତୁଆ ଶୀତୁଆ ଲାଗୁଛି। ଆଉ ଶୀତ ଲାଗୁଛି ତ, ଭଏସ୍ ବି ଡାଉନ୍ ଅଛି। ଶୀତ ଲାଗୁଛି ତ କିଛି କାମ ଧନ୍ଦା ନାହିଁ, ମୁଁ ବସିକି ଟିକେ ହାତରେ ମେହେନ୍ଦି କରୁଛି। ଆଉ ମୋ ମେହେନ୍ଦି ତ ବହୁତ ଅଡ଼ ଅଡ଼ ଲାଗୁଛି ମୋତେ। ଆଉ ଆପଣମାନଙ୍କୁ କ'ଣ ଲାଗୁଛି ମୋ ମେହେନ୍ଦି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଗକୁ କହିବି, ଦୁର୍ଜା ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ
ନିହାତି ଭାବରେ ଦେଖନ୍ତୁ କେଉଁଭଳି ଭାବରେ ମେହେନ୍ଦି କରିଛନ୍ତି ଆମର କମେଡ଼ି କୁଇନ୍। ନିଶ୍ଚିତ ଭାବରେ ତାଙ୍କୁ କମେଣ୍ଟ ମାଧ୍ୟମରେ ଜଣେଇବେ କେଉଁଭଳି ଭାବରେ ତାଙ୍କର ବର୍ତ୍ତମାନ ଯେଉଁଭଳି ମେହେନ୍ଦି କରୁଛନ୍ତି। ଆପଣମାନେ ଡାକନ୍ତୁ, ମେହେନ୍ଦି କରିବାକୁ ବର୍ତ୍ତମାନ ଯିବେ, ସୁନ୍ଦର ଭାବରେ ମେହେନ୍ଦି ତମର କରିକି ଆସିବେ।
ନିହାତି ଭାବରେ ବାହାଘର ପ୍ରୋଗ୍ରାମ ନିହାତି ଭାବରେ କରିବାକୁ ଆଗକୁ
ସେଥିପାଇଁ ଆମର କମେଡ଼ି କୁଇନ୍ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ରାଜି ଅଛନ୍ତି। ଆଉ କିଛି କଳାକାରମାନଙ୍କ କିଛି ପ୍ରତିକ୍ରିୟା ନେବା। ଆଉ ଦେଖନ୍ତୁ, ଥଣ୍ଡା ପାଗରେ ବର୍ତ୍ତମାନ ବର୍ଷା ଦିଦି ବସିଛନ୍ତି, ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ଆଜି କେମିତି ଶୀତ ପଡ଼ୁଛି, ବର୍ତ୍ତମାନ ଘୋଡ଼େଇକି ସାଲ ଘୋଡ଼େଇକି ବସିଲେଣି। ତାଙ୍କର ବର୍ତ୍ତମାନ ସିନ୍ ସରିଯାଇଛି। ଆଉ ତାକୁ ପଚାରିବା କେମିତି ଶୀତ ଲାଗୁଛି ନା ଟିକେ ଗରମ ଲାଗୁଛି, କ'ଣ ସାଲ ଘୋଡ଼େଇ ହେଲେଣି?
ବଢ଼ିଆ ଶୀତ ହଉଛି।
ଆଉ ଦର୍ଶକଙ୍କର ମାହୋଲ ତ ସେମିତି କିଛି ନାହିଁ, ଆଉ ଯାତ୍ରା କରିବା ପାଇଁ ଟିକେ ମନ କମିଯାଉଛି। ଆଉ ତଥାପି ଯେହେତୁ ଆମେ ଆସିଛୁ ବର୍ତ୍ତମାନ ଯାତ୍ରା କରିବା ପାଇଁ, ନିଶ୍ଚିତ ଭାବରେ ଯାତ୍ରା ସମ୍ପୂର୍ଣ୍ଣ କରି ଯିବୁ। ଆଉ ଦିଦିଙ୍କୁ ପଚାରି ଆସନ୍ତାକାଲି ପ୍ରୋଗ୍ରାମ ବିଷୟରେ ସେ କ'ଣ କହିବେ।
ନମସ୍କାର। ଗତକାଲି ଭିଡ଼ିଓରେ ବି ମୁଁ ଆପଣମାନଙ୍କୁ କହିଥିଲି ଯେ ଆମେ ଆଜି ଡମସାହି ପ୍ରୋଗ୍ରାମକୁ ଆସିବୁ ବୋଲି, ତ ଆମେ ଆସିଛୁ। ମାନେ ଏମିତି ମାତ୍ରାରେ ଶୀତ ହେଉଛି ଯେ ଆମେ ଷ୍ଟଲ୍ କିମ୍ବା ସାଲ୍ ବି ଘୋଡ଼ିଏଇକି ବସିଛୁ। ଶୀତ ମାନେ ବଢ଼ିଆ ଶୀତ ହେଉଛି। ଏତିକି କହିବି, ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ। ଆମର ଅଛି ଗର୍ଜନୀ, କି ବିଚିତ୍ର ନାଁ ଦେଖନ୍ତୁ ଗାଁର। ଆସନ୍ତୁ ଯିବା ଗର୍ଜନୀ, ପ୍ରୋଗ୍ରାମ କରିବା, ନାଟକଟିକୁ ଉପଭୋଗ କରିବା, ମଜାମସ୍ତି କରିବା, ଘରକୁ ଫେରିବା। ରହୁଛି।
ଦେଖନ୍ତୁ, ଫାଷ୍ଟ ଫାଷ୍ଟ ଶୀତ ପଡ଼ୁଛି, ତେଣୁ ବଢ଼ିଆ ମଜା ଲାଗୁଛି। ଟିକେ ଗରମ, ଟିକେ ଶୀତ ପଡ଼ୁଛି। ବର୍ତ୍ତମାନ ବଢ଼ିଆ ସୁନ୍ଦର ଭାବରେ ତାକୁ ଏନ୍ଜୟ କରୁଛନ୍ତି ଆମର କଳାକାରମାନେ।
କଳାକାର ଏନ୍ଜୟ କରୁଛନ୍ତି ନା।
ଆଉ ଦେଖନ୍ତୁ, ଆମର କୁନି କଳାକାର ଜଣେ ଅଛନ୍ତି, ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା।
ଆମର ଫାଟି ଯାଉଛି।
ବର୍ତ୍ତମାନ ଦେଖନ୍ତୁ କେଉଁ ବିଷୟରେ ସେ ସଜେଇ ହୋଇଛନ୍ତି, ହେଲେ ବୟସ ମାତ୍ର
14 ହବ।
14 ହବ, 14 ପୁରିକି 15 ଚାଲିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ବୟସ କେତେ ଆଉ ଆପଣମାନେ ବେଶକୁ ଦେଖନ୍ତୁ। ଆଉ ସତେ ଯେମିତି ମାନେ ବାବାଜୀଙ୍କର ଚେଲା, ନହେଲେ ସମ୍ପୂର୍ଣ୍ଣ ଭାବରେ ବାବାଜୀ କେଉଁ ଭଳି ଭାବରେ ପେଣ୍ଟିଂ ହୋଇଛନ୍ତି। ଆଉ ତାଙ୍କୁ ପଚାରିବା, ଆଉ କ'ଣ କହିବ, ଆଜି କେମିତି ଟିକେ ଟିକେ ଶୀତ ପଡ଼ୁଛି ଆଉ କେମିତି ମଜା ଲାଗୁଛି ଆଜି କେମିତି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ଭବ। କୋଟି କୋଟି ଅଗଣିତ ଦର୍ଶକଙ୍କୁ ପ୍ରଣାମ। ଆଜି ତ ଆମର ଡମସାହିରେ ନାଟକ ପରିବେଷଣ ହେଉଛି, ରାମ ନାଟକ। ଆଉ ଆମେ ତ ଶୀତରେ ସବୁ ଅଛୁ, ଖୋଲାମେଲା ଜାଗାରେ ବଇଛୁ, ଶୀତ ହେଉଛି, କ'ଣ କରିବୁ, ମୁହଁ ଫୁହ ସବୁ ଫାଟି ଯାଉଛି। ଆଉ ଏତିକି କହିବି, ଦୁଚ ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମସ୍ତ କିଛି କଳାକାର ଏପଟେ ଅଛନ୍ତି ଦାଣ୍ଡ ଦ୍ୱାରେ, ସେପଟେ ଦାଣ୍ଡ ଦ୍ୱାରେ କିଛି ଅଛନ୍ତି କଳାକାରମାନେ। ଆପଣମାନେ ଯଦି ମୋ ଚ୍ୟାନେଲକୁ ଭଲ ପାଉଥାନ୍ତି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।